ଲାଇବ୍ରେରୀ ନାଁ ଶୁଣିଲେ ହିଁ ଆଶ୍ଚର୍ଯ୍ୟ ଲାଗିବ, ଆଉ ଏ ଲାଇବ୍ରେରୀକୁ ଯିଏ ଦେଖିବ ତାର ଆଖି ଲାଗିଯିବ। ପିଲାମାନଙ୍କ ଭବିଷ୍ୟତ ଏବଂ ପର୍ଯ୍ୟଟକଙ୍କ ମନୋରଞ୍ଜନକୁ ଆଖି ଆଗରେ ରଖି ଏହି ସୁନ୍ଦର ଲାଇବ୍ରେରୀଟିକୁ ନିର୍ମାଣ କରାଯାଇଛି। ଉଭୟ ପିଲାମାନେ ଓ ପର୍ଯ୍ୟଟକମାନେ ଏଠାକୁ ଆସି ଅତି ଖୁସିରେ ବହି ପଢୁଛନ୍ତି। ଦର୍ଶକ ବନ୍ଧୁ, ଏହି ଲାଇବ୍ରେରୀଟି କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଜାତୀୟ ଉଦ୍ୟାନ ଡାଙ୍ଗମାଳଠାରେ ଉଦ୍ଘାଟିତ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା, କନିକା ସୁନ୍ଦରୀ ବୋଟକୁ ଲାଇବ୍ରେରୀ ବନାଇ ଏକ ନୂଆ ରୂପ ଦିଆଯାଇଛି। ବୋଟ ଭିତରେ ଥାକ ଥାକ କରି ବିଭିନ୍ନ ବହି ରଖାଯାଇଛି। ଭିତରକନିକାରେ ଥିବା ବିଭିନ୍ନ ପଶୁପକ୍ଷୀ, ବଉଳା କୁମ୍ଭୀର, ହେନ୍ତାଳ ବଣ, ନଦୀ ନାଳ ଓ ଜାତୀୟ ଉଦ୍ୟାନ ବିଷୟର ସବୁ ତଥ୍ୟ ଏହି ବହିରେ ରହିଛି। ଦେଶ ଦୁନିଆରୁ ଆସୁଥିବା ପର୍ଯ୍ୟଟକ ଏହି ବହି ସାହାଯ୍ୟରେ ପ୍ରାଞ୍ଜଳ ଭାବେ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ବିଷୟରେ ଜାଣିପାରିବେ। ଏହାଛଡ଼ା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମନପସନ୍ଦର ବହି ପଢ଼ିବାକୁ ରହିଛି। ପର୍ଯ୍ୟଟକମାନେ ନିଜ ପସନ୍ଦର ପୁସ୍ତକ ପଢ଼ିବାର ସୁବିଧା ରହିଛି। ଜାତୀୟ ଉଦ୍ୟାନ ପରିସର ଭିତରେ ଥିବା କ୍ୟାଣ୍ଟିନ୍ ନିକଟରେ ଏହି ବୋଟ ଲାଇବ୍ରେରୀ ରଖାଯାଇଛି। ଲାଇବ୍ରେରୀ ପାଖରେ କାଠ ସଦୃଶ ସିମେଣ୍ଟରେ ନିର୍ମିତ ହୋଇଛି ବସିବା ପାଇଁ, ଯାହାଫଳରେ ପାଠକମାନେ ଏଠାକୁ ଆସି ଆରାମରେ ବସି ବହି ପଢ଼ିପାରିବେ। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.